ଦିନ କେଇଟା ପରେ ପଡ଼ିଥାନ୍ତା ଝିଅର ହାତଗଣ୍ଠି। ବଧୂ ବେଶରେ ଝିଅକୁ ସଜେଇ ଶାଶୁଘର ପଠାଇଥାନ୍ତା ବାପା। ଏଥିପାଇଁ ଦିନରାତି ଏକ କରି ସୁନା ଗହଣା, ଶାଢ଼ୀ, ଶଙ୍ଖା, କଂସା ବାସନ ସାଙ୍ଗକୁ କିଛି ଟଙ୍କା ଯୋଗାଡ଼ କରିଥିଲା। ହେଲେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ହୁତୁହୁତୁ ନିଆଁରେ ଛାରଖାର ହୋଇଯାଇଛି ତିନି ବଖରା ଘର। ଆଉ ଏବେ ପାଉଁଶ ତଳୁ ଅଣ୍ଡାଳୁଛନ୍ତି ସାଇତା ଜିନିଷ।
ଭାଗବତ ଓଝା। ଆମେ କିଛି ଜାଣିନୁ, ଖାଲି ଧୂଆଁ ଯେତେବେଳେ ହେଲା, ମୋ ବୋଉ ଡାକିଲା ମୋତେ, କହିଲା ବାପା ଧୂଆଁ ହେଉଛି ଘରେ କାହିଁ? ଦେଖିଲା ବେଳକୁ ଦୁଆର ମୁହଁ ଚାରିଆଡ଼େ ଘେରିଗଲାଣି। ଆଉ ଘରେ ପଶିଲା ବେଳକୁ ଆଉ କିଛି ବାହାର କରିପାରିନୁ, ଆଉ ଘରକୁ ପଶି ହେଲାନି। ତାପରେ ନିଆଁ ଜଳିଗଲା। ଆଉ ଜଳିଗଲା ପରେ ମୁଁ ରଖିଥିଲି ଝିଅ ବାହାଘର ପାଇଁ 60-70 ହଜାର ଟଙ୍କା, ସେ ପୋଡ଼ିଗଲା। କଂସା ବାସନ ଗରା ମାଣ୍ଡିଆ ସବୁ ପୋଡ଼ିଗଲା, ସୁନା ବି ପୋଡ଼ିଗଲା, କିଛି ପାଇନୁ। ତାପରେ ଯେଉଁ ଖଣ୍ଡା ପିନ୍ଧୁଛୁ ସେଇ ଖଣ୍ଡା ପିନ୍ଧିକି ଆମେ ବାହାରି ଯାଇଛୁ। ଲୋକ ଆସିଥିଲେ, ଯେଉଁ ଗାଁ ଲୋକ ସମସ୍ତେ ଆସିକି ଗଦା ହେଇଥିଲେ।
ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଝିଅ ବାହା ପାଇଁ କିଣାଯାଇଥିବା ମଙ୍ଗଳସୂତ୍ର ଯେ ପୋଡ଼ିଯିବ ତାହା କେହି ଜାଣିନଥିଲେ। ପୋଡ଼ା ମଙ୍ଗଳସୂତ୍ରକୁ ଦେଖି ଭାଗ୍ୟକୁ ନିନ୍ଦୁଛି ଅବିହାଡ଼ି ଝିଅ। ସେପଟେ ଖଟରେ ରଖିଥିବା ମୋବାଇଲ ଫୋନ୍ଟି ବି ପୋଡ଼ି ପାଉଁଶ ହୋଇଯାଇଛି। ତା ସାଙ୍ଗକୁ ଧାନ, ଚାଉଳ, କଂସା ବାସନ, ତେଜରାତି ସଉଦା ଯାହା କିଛି ବି ରଖିଥିଲେ ସବୁ ଛାରଖାର ହୋଇଯାଇଛି। ଘରେ ବନ୍ଧା ହୋଇଥିବା ବାଛୁରୀର ଦେହରେ ବି ନିଆଁ ଲାଗି ସେ ଆହତ ହୋଇଛି।
ତ ହଠାତ୍ ନିଆଁ ଲାଗିଲା, କିଛି ବି ବୁଝା ପଡ଼ିଲାନି। ତ ବହୁତ କଷ୍ଟରେ ଘରଟା ବାପା ବନେଇଥିଲେ, ତ ଏବେ ଯାଇକି ବାହାରେ ରହିବାକୁ ପଡ଼ୁଛି। ଘର ଭିତରେ ସୁନା ଗହଣା ଥିଲା, ପଇସା କିଛି, ବାହାଘର ପାଇଁ ସୁନା ଗହଣା କିଛି କିଣିଥିଲେ ବାପା, ଆଉ ଘର ପାଇଁ କିଛି ପଇସା ଥିଲା। ଧାନ କିଛି ବି ନାହିଁ, ସବୁ ଜଳିଗଲା। ଧାନ ଚାଉଳ ସବୁ କିଛି ଜଳିଯାଇଛି।
ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇଯାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ବେଗନା ଗାଁର ଭାଗବତ ଓଝା। ଗୁରୁବାର ହଠାତ୍ ଘରୁ ଧୂଆଁ ବାହାରିବା ଦେଖି ଗାଁ ଲୋକେ ଦୌଡ଼ି ଆସିଥିଲେ। କେହି କିଛି ବୁଝିବା ଆଗରୁ ଘର ମଥାନରୁ ହୁତୁହୁତୁ ହୋଇ ନିଆଁ ବାହାରୁଥିଲା। ଗାଁ ଲୋକ ହୁଡ଼ିଚଳ ପକାଇବାରୁ ଭାଗବତ ଓ ତାଙ୍କ ପରିବାର ଦୌଡ଼ି ପଳାଇ ଆସିଥିଲେ। ଫଳରେ ଭଗବାନଙ୍କ ଦୟାରୁ ସମସ୍ତେ ବଞ୍ଚି ଯାଇଛନ୍ତି। ମାତ୍ର ସବୁ ସନ୍ତକ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଯଦି ବି ତାଙ୍କ ପାଖରେ କିଛି ଅଛି, ଖାଲି ପିନ୍ଧା ଲୁଗା ଖଣ୍ଡକ ଯାହା।
କେମିତି ନିଆଁ ଲାଗିଲା ଆମେ ହଠାତ୍ ଜାଣିପାରିଲୁନୁ। ସେପଟେ ଆମେ ବସିଥିଲୁ, ସେପଟେ ବସିଲା ହଠାତ୍ ଧୂଆଁ ବାହାରିଲା। କ'ଣ ଧୂଆଁ ବାହାରିଲା ବୋଲି ଆଉ ହଠାତ୍ ଦେଖିଲା ସବୁ ଜାଣେ, ଆଉ ହଠାତ୍ ଧୂଆଁ ବାହାରିକି ତ ଭୁସ୍ କିନା ନିଆଁଟା ବାହାରିଲା, ଆଉ ପୁରା ମଥାଣ ଉପରୁ ଲାଗୁ ଲାଗୁ ଆଉ ସମସ୍ତେ ଗାଁ ବାଲା ସବୁ ଆସିକି ଆସିଲା ଆଉ ପୂର୍ବରୁ ପାଣି ଫାଣି ବୋହିଲା ଭିତରେ ସବୁ ଜଳିଗଲା, ଆଉ କିଛି ବି ନାହିଁ। ସବୁ ଜିନିଷ କିଛି ନାହିଁ। ତାଙ୍କ ଝିଅ ବାହାଘର କରିବା ପାଇଁ ସୁନା ରୂପା ସବୁ ରଖିଥିଲେ, ବାସନ କୁସନ ସବୁ କିଛି ନାହିଁ ଆଉ।
ଏପରି ସ୍ଥିତିରେ ଭାଗବତଙ୍କ ପରିବାରକୁ ସହାୟ ହୋଇଛି ପ୍ରଶାସନ। ଅଗ୍ନି ବିପନ୍ନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି କୋରେଇ ବିଡିଓ ଅବନୀକାନ୍ତ ସାହୁ।
ନାଇଁ, କାଲି ରାତିରେ ଆମେ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଆମ ଟିମ୍ ଯାଇଥିଲା। ତେଣୁ MI ଟିମ୍କୁ ମୁଁ ପଠେଇଥିଲି, ସେ ତାର ରେସନ୍ସ ଆଣ୍ଡ ଆଡ଼ଭାନ୍ସ ଯେତେ ସବୁ ଅଛି ଗ୍ରୋସରିଜ୍ ତାକୁ ଦେଇ ଦେଇକି ଆସିଛି। ତା ସାଙ୍ଗରେ ଆମ RIଙ୍କୁ ବି ପଠା ହେଇଥିଲା, ସେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ଇନିସିଆଲ ଯେତିକି ଅଛି ସେଟା ମଧ୍ୟ ପେମେଣ୍ଟ ହେଇଯିବ। ଆଗକୁ ମଧ୍ୟ SRC ଅଫିସରୁ ଯଦି ଫୁଲ୍ ହାଉସ୍ ଡ୍ୟାମେଜର ପଇସା ଆସିଲା ତାକୁ ଦିଆଯିବ। ଆମେ ଆଗକୁ ଯେଉଁ ଘର ବି ଦଉଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ, ସେଥିରେ ମଧ୍ୟ ତାକୁ ସର୍ଭେ କରିକି ଆମେ ତାକୁ ଗୋଟେ ଘର ଦେବାର ବ୍ୟବସ୍ଥା କରିବୁ। ତେଣୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ତହସିଲ ବ୍ଲକ ପ୍ରଶାସନ ତରଫରୁ ତାକୁ ଦିଆଯାଇଛି। ହଁ, ତାର ଝିଅର ବାହାଘର ପାଇଁ ମଧ୍ୟ ଯାହା କିଛି ସୁଯୋଗ ସୁବିଧା ଅଛି ସରକାରଙ୍କ ତରଫରୁ, ସେଇଟା ମଧ୍ୟ ଆମେ ରିପୋର୍ଟ ପଠାଇଲା ପରେ ସେ ପାଇ।
ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, OTV।